ୱାରେଣ୍ଟ ରହିଛି ଜଣଙ୍କ ନାଁରେ, ଆଉ ଗିରଫ ହୋଇଛନ୍ତି ଆଉ ଜଣେ ନିର୍ଦ୍ଦୋଷ। ଜଣେ ନିର୍ଦ୍ଦୋଷ ଆଦିବାସୀଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଶୁଣିବାକୁ ଅଡୁଆ ଲାଗୁଥିଲେ ବି ଏଭଳି ଘଟଣା ଘୁ.ଉଦୟଗିରି ଅଞ୍ଚଳରେ ଘଟିବା ପରେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ନିଜ ପ୍ରତିକ୍ରିୟାରେ ସେ ଯାହାକୁ ଗିରଫ କରିଛନ୍ତି ସେ ଠିକ୍ ଲୋକ ବୋଲି କହିଥିଲା ବେଳେ ସ୍ଥାନୀୟ ଲୋକ କିନ୍ତୁ ଏଭଳି ପୋଲିସର ପ୍ରତିକ୍ରିୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପୋଲିସ ନିଜ ଭୁଲ ଲୁଚାଇବା ପାଇଁ ଲୋକଙ୍କୁ ଭୁଆଁ ବୁଲାଉଛି ବୋଲି କହିଛନ୍ତି ଗିରଫ ପ୍ରଭୁରଶ୍ମିଙ୍କ ପରିବାର, ଗାଁ ଆଉ ସାହି ଲୋକ। ଗାଁ ସାହି ପଡ଼ିଶା ଲୋକଙ୍କ ଯୁକ୍ତି ଯେ ପ୍ରଭୁରଶ୍ମିକୁ ସେମାନେ ଜନ୍ମରୁ ଜାଣିଛନ୍ତି, ତାର ଡାକ ନାମ ଲଣ୍ଡା। ହେଲେ ପୋଲିସ ସଞ୍ଜୀବ ବୋଲି କିଭଳି ଗିରଫ କଲା? ପୋଲିସ କିଭଳି ଜାଣିଲା ପ୍ରଭୁରଶ୍ମି ହିଁ ସଞ୍ଜୀବ ବୋଲି? ଏ ଘଟଣା ପରେ ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ସାହି ପଡ଼ିଶା, ଗାଁ ଲୋକ ଏବଂ ଗିରଫ ହୋଇ ଜେଲ୍ରେ ଥିବା ପ୍ରଭୁରଶ୍ମିଙ୍କୁ ସାକ୍ଷାତ କରି ପୁରା ଘଟଣାକୁ ପଚାରି ବୁଝିଥିଲେ। ପ୍ରଭୁରଶ୍ମିକୁ ଗତ 28 ତାରିଖ ଦିନ ସ୍ଥାନୀୟ ପୋଲିସର ଏକ ଟିମ୍ ତାଙ୍କ ଗଦଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ରୁଦାଙ୍ଗିଆ ଲେବୁଗୁଡ଼ାଠାରେ ଥିବା ବାସଗୃହରେ ପହଞ୍ଚି ପ୍ରଭୁରଶ୍ମିଙ୍କୁ ତମ ନାଁ ସଞ୍ଜୀବ କି ବୋଲି ପଚାରିବା ପରେ ସେ କହିଲେ, ନା, ମୋ ନାଁ ପ୍ରଭୁରଶ୍ମି ପ୍ରଧାନ। ତାହେଲେ ସଞ୍ଜୀବ ପ୍ରଧାନ କିଏ ଜାଣିଛ କି କହିଲେ। ହେଲେ ସେ କହିଲେ, ମୁଁ ଜାଣିନି। ଠିକ୍ ଅଛି, ତମେ ଆମ ସହିତ ଥାନାକୁ ଚାଲ, ଆମେ ତମ କାଗଜପତ୍ର ଯାଞ୍ଚ କରି ତମକୁ ଛାଡ଼ିଦେବୁ କହି ଥାନାକୁ ନେଇ ଆସି ସଙ୍ଗେ ସଙ୍ଗେ ମେଡିକାଲ ଟେଷ୍ଟ କରି କୋର୍ଟ ଚାଲାଣ ନିମନ୍ତେ ପ୍ରସ୍ତୁତ କରି ସଞ୍ଜୀବ ପ୍ରଧାନ ଏଲିୟସ୍ ପ୍ରଭୁରଶ୍ମି ପ୍ରଧାନ ଲେଖି କୋର୍ଟ ଚାଲାଣ କରିଥିଲେ। ପ୍ରଭୁରଶ୍ମି ଯେତେ କହିଲେ, କାକୁତି ମିନତି ହେଲେ, କିନ୍ତୁ ପ୍ରଭୁରଶ୍ମି ତାଙ୍କ ନାଁରେ କୌଣସି ମାମଲା ନାହିଁ ଏବଂ ୱାରେଣ୍ଟ କିଛି ନାହିଁ ବୋଲି ଶୁଣିଲା ପରେ ମଧ୍ୟ ଥାନା ଅଧିକାରୀ ଜୋର ଜବରଦସ୍ତ ପ୍ରଭୁରଶ୍ମିକୁ ସଞ୍ଜୀବ ସଜେଇ ଜେଲ୍ ହାଜତକୁ ପଠାଇଦେଲେ। ୱାରେଣ୍ଟଟି 2008 ମସିହା ଦଙ୍ଗା ମାମଲାର ଜିଆର୍ କେସ୍ ନମ୍ବର 365 2008ର ୱାରେଣ୍ଟଟି ସଞ୍ଜୀବ ପ୍ରଧାନ ପିତା ରାଜମୋହନ ପ୍ରଧାନ ବାନ୍ଦାଗୁଡ଼ା ନାଁରେ ଥିବାବେଳେ ପ୍ରଭୁରଶ୍ମିଙ୍କ ବାପାଙ୍କ ନାଁ ରାଜମୋହନ ପ୍ରଧାନ। କେବଳ ବାପାଙ୍କ ନାଁ ମିଶୁଥିବା ବେଳେ ଅନ୍ୟ ନାଁ ଏବଂ ଅନ୍ୟ ଗାଁ ରହିଥିବା ବେଳେ ସ୍ଥାନୀୟ ପୋଲିସ କୌଣସି ଯାଞ୍ଚ ନକରି, କୌଣସି ତଦନ୍ତ ନକରି କିଭଳି ପ୍ରଭୁରଶ୍ମିଙ୍କୁ ଆଖି ବୁଜି ଗିରଫ କରି କୋର୍ଟ ଚାଲାଣ କରିଥିଲେ? ପ୍ରଭୁରଶ୍ମିଙ୍କ ସମସ୍ତ କାଗଜପତ୍ର ଆମେ ଯାଞ୍ଚ କରିଥିଲୁ। Matric certificate, Aadhaar card, vote ପରିଚୟ ପତ୍ର, ତାଙ୍କ ଛୁଆର ବିଦ୍ୟାଳୟ ପ୍ରବେଶିକା ପତ୍ର, ସମସ୍ତ କାଗଜପତ୍ରରେ ପ୍ରଭୁରଶ୍ମି ପ୍ରଧାନ ରହିଥିବା ବେଳେ ସଞ୍ଜୀବର ନାଁ ଗନ୍ଧ ମଧ୍ୟ ନାହିଁ। ସେଭଳି ତାଙ୍କ ସାହି ପଡ଼ିଶାଙ୍କୁ ବୁଝିଥିଲୁ, ସେମାନେ କହିଲେ ଯେ ସେମାନେ ପିଲାବେଳୁ ପ୍ରଭୁରଶ୍ମିଙ୍କୁ ଦେଖୁଛନ୍ତି ଆଉ ତାଙ୍କର ଡାକ ନାଁ ଲଣ୍ଡା। ସଞ୍ଜୀବ ବୋଲି କହି ପୋଲିସ କେମିତି ତାଙ୍କୁ ଗିରଫ କରିଛି, ସେମାନେ ଓଲଟି ପ୍ରଶ୍ନ କରିଛନ୍ତି। ଏପଟେ ପ୍ରଭୁରଶ୍ମିଙ୍କ 78 ବର୍ଷର ବୟୋଜ୍ୟେଷ୍ଠ ଭିନ୍ନକ୍ଷମ ବାପା ଘରେ ବସି ନିଜର ନିରୀହ ପୁଅ ପାଇଁ ଆଖିରୁ ଲୁହ ଝରାଉଛନ୍ତି। ସ୍ତ୍ରୀ, ପୁଅ, ଝିଅମାନେ କାନ୍ଦି କାନ୍ଦି ପ୍ରଭୁରଶ୍ମିଙ୍କୁ ଖୋଜୁଥିବା ଦେଖିବାକୁ ମିଳିଛି। ଏ ଘଟଣାରେ କନ୍ଧମାଳ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସାଧବାଣୀ ନାୟକ ତୀବ୍ର ପ୍ରତିକ୍ରିୟା ରଖି କହିଛନ୍ତି, ପୋଲିସ ଆଖି ବୁଜି କାର୍ଯ୍ୟ କରିଛି। ଲୋକମାନେ ପୋଲିସଙ୍କ ଉପରେ ଭରସା କରିଥିବା ବେଳେ ଏ ଘଟଣା ପରେ ପୋଲିସ ଉପରୁ ଲୋକଙ୍କ ଭରସା ତୁଟିଯିବ। ଜଣଙ୍କ ନାଁରେ ୱାରେଣ୍ଟ ଥିବାବେଳେ ଅନ୍ୟ ଜଣଙ୍କୁ ଗିରଫ କରି ତରବରିଆ ଭାବେ କୌଣସି ତଦନ୍ତ ଯାଞ୍ଚ ନ କରି କୋର୍ଟ ଚାଲାଣ କରିବା ପୋଲିସର ବେପରୁଆ କାର୍ଯ୍ୟ ଏବଂ ଏଭଳି କାର୍ଯ୍ୟକୁ ସେ ଦୃଢ଼ ଭାବେ ନିନ୍ଦା କରିବା ସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି। ତେବେ ଏନେଇ ପୋଲିସ ଅଧିକାରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଯେଉଁ ଲୋକଙ୍କୁ ସେ ଗିରଫ କରିଛନ୍ତି ସେ ହିଁ ସଞ୍ଜୀବ, କାରଣ ସେମାନେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗିରଫ କରିଛନ୍ତି। ତେବେ କେଉଁ ସୂତ୍ରରୁ ଖବର ପାଇଲେ ବୋଲି ପ୍ରଶ୍ନ କଲେ ସେମାନେ ସୂତ୍ରକୁ ସର୍ବସମ୍ମୁଖରେ ପ୍ରକାଶ କରିପାରିବେନି ବୋଲି କହିଛନ୍ତି ଥାନା ଆଇଆଇସି ରେବତୀ ଶବର। ସୂତ୍ର କଥାରେ ଯଦି ନିରୀହ ଲୋକଙ୍କୁ ଗିରଫ କରାଯାଏ, ତାହେଲେ ଗିରଫ ବ୍ୟକ୍ତିଙ୍କ କାଗଜପତ୍ରର କୌଣସି ଆବଶ୍ୟକତା ନାହିଁ। କାଗଜପତ୍ର ବିନା ଯାଞ୍ଚରେ କିଭଳି ସୂତ୍ରକୁ ଭରସା କରି ପୁରୁଣା ୱାରେଣ୍ଟକୁ ଗିରଫ କରାଯାଇପାରିବ? ଏ ଘଟଣା ପରେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେବାରେ ଲାଗିଛି। ପ୍ରଭୁରଶ୍ମିର ଗିରଫ ଏବଂ ଜେଲ୍ରେ ରହିବା ଘଟଣାକୁ ରୁଦାଙ୍ଗିଆ ଗ୍ରାମବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ପରିବାର ଲୋକେ ଏ ଘଟଣାର ନିରପେକ୍ଷ ତଦନ୍ତ ସହିତ ମାନବିକ ଅଧିକାର କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରସ୍ତୁତି ହେଉଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। କନ୍ଧମାଳ ଘୁ.ଉଦୟଗିରିରୁ ଚିନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ଷଷ୍ଠୀ ନ୍ୟୁଜ୍।
ଗୁଡ଼ା ସରପଞ୍ଚ।
ଆପଣ ଆଜି ଥାନାକୁ କାହିଁକି ଆସିଛନ୍ତି?
ଆଜି ଆସିଛି ବିନା ଦୋଷରେ ଯେଉଁ ପିଲାକୁ ଆଣିଛନ୍ତି ଅନ୍ୟ ନାଁରେ, ସେଥିପାଇଁ ମୁଁ ଆଜି ଯେ ଜାଣିଲି, ମୁଁ ସେଥିପାଇଁ ଆସିଛି, ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବାକୁ ଆସିଛି।
କାହା ନାଁରେ କାହାକୁ ଆଣିଛନ୍ତି?
ସଞ୍ଜୀବ ନାଁରେ ପ୍ରଭୁ ରଶ୍ମିକୁ ନେଇକି ଆସିଛନ୍ତି। ତାଙ୍କ ବାପା ନାଁ ବି ସେ ନାଁ ନୁହେଁ ତାଙ୍କ ବାପାଙ୍କ ନାଁ, ସେଥିପାଇଁ ମୁଁ ତାଙ୍କରି ପାଇଁ ଆସିଛି ଆଜି।
କାହା ସହିତ ଆଲୋଚନା କଲେ ଆସିକି ଆଜି?
ଆଜି ଆସିକି ସେ ଦିଦି ଆଇଆଇସି ସହ ଆଲୋଚନା କଲି। ସେ ଦିଦି କହିଲେ ସେ ଯଦି ତାଙ୍କର ନାଁ, ସେ କହିଲେ ମୋ ପାଖରେ କିଛି ନାହିଁ, ଆଉ ଜଣେ ଅଫିସର ଆସିଲେ ତାଙ୍କେ ତାଙ୍କ ସହିତ କଥାବାର୍ତ୍ତା ହେବ, ଖୋଲପତିକି ତାଙ୍କୁ ନିର୍ଦ୍ଦେଶ।
ମୋ ନାଁ ହେଉଛି କମଳା ପ୍ରଧାନ, ରଶ୍ମିର ସ୍ତ୍ରୀ।
ଆପଣ ଏଠିକି ଉଦୟଗିରି ଥାନାକୁ ଆଜି ଏତେ ଜଣ କାହିଁକି ଆସିଛନ୍ତି?
ପ୍ରଭୁ ରଶ୍ମିକୁ ଥାନାକୁ ନେଇକି ଆସିବାରୁ ଆମେ ଆସିଛୁ।
କ'ଣ ପାଇଁ ନେଇକିରି ଆସିଥିଲେ?
କ'ଣ ପାଇଁ ନେଇକି ଆସିଥିଲେ ମାନେ ସଞ୍ଜୀବ ନାଁରେ ପ୍ରଭୁ ରଶ୍ମିକୁ ଧରିକି ଆଣିଛନ୍ତି, ସେଥିପାଇଁ ଆମେ ଗାଁ ଲୋକ ସମସ୍ତେ ମିଶିକି ଆସିଛୁ।
କେଉଁ ଦିନ ଏଇଟା ନେଇକି ଆସିଥିଲେ?
ଶନିବାର 28 ତାରିଖ।
28 ତାରିଖ ଶନିବାର ଆଣିଥିଲେ। ଆଜି ଆପଣ ଆସୁଛନ୍ତି ଥାନାକୁ?
ଆଉ।
ସେଦିନ ତା ପଛ ଦିନ ଛୁଟି ଥିଲା ଆଜ୍ଞା, ରବିବାର। ତାପରେ ସୋମବାର ସାବିତ୍ରୀ ଅମାବାସ୍ୟା ପଡ଼ିଲା, ସେଥିପାଇଁ ଆସିପାରିଲୁ ନାହିଁ। ତାପରେ ମଙ୍ଗଳବାର ଆସିବାରୁ ଆଉ ଥାନା ବାବୁ ନଥିଲେ, ସେଥିପାଇଁ ଆମେ ଆଜି ଆସିଲୁ।
ଆଜି ଥାନା ବାବୁଙ୍କ ସହିତ କଥାବାର୍ତ୍ତା କଲେ?
ଥାନା ବାବୁ ସହିତ ଭେଟ ହେଲାନି। ଥାନା ବାବୁ କୁଆଡ଼େ ଗୋଟେ ଯାଇଛନ୍ତି, ସେଥିପାଇଁ ଆମେ ଭେଟି ପାରିଲୁ ନାହିଁ।
ହୁଁ।
ଖାଲି IC
କାହାକୁ ଭେଟିଲେ ଥାନାରେ? ହଁ, ଆଇଆଇସି କ'ଣ କହିଲେ?
IIC madam କହିଲେ କି ନାଇଁ, ଆଉ ଥାନା ବାବୁ ନାହାନ୍ତି, ଯାହା କରୁଛ କରନ୍ତୁ କହିଲେ।
ମୁଁ ଆଜ୍ଞା ବୁଢ଼ା ଲୋକ, ମୋ ପୁଅକୁ ହଠାତ୍ ଏଇଠୁ ଥାନାକୁ ଆଣିଲେ, ଏଇଟାକା ଆଜି ଶୁଣୁଛି। ଆଚ୍ଛା, ମୋ ପୁଅ ଯଦି ଦୋଷୀ, ଥାନା ଟିକେ ଇନକ୍ୱାରି କରିବା କଥା ନା। ତୋ କି ଗାଁ, ତୋର ନାଁ କ'ଣ, ତୋ ବାପା ନାଁ କ'ଣ, ତୁ କ'ଣ କରୁଛୁ? ମୋ ପୁଅକୁ ଟିକେ ସେ ରିପୋର୍ଟକୁ ଧରିକିରି ଯାଞ୍ଚ କରିଥିଲେ ସିନା ପ୍ରକୃତରେ ଇଏ ଦୋଷୀ କି ନିର୍ଦ୍ଦୋଷୀ ବୋଲି ଜଣାପଡ଼ନ୍ତା। ପୁଅର ଆଡ୍ରେସ୍ କିଛି ସେ ରିପୋର୍ଟ ସାଥିରେ ନ ମିଳାଇକିରି ହଠାତ୍ ପୁଅକୁ ଯଦି ନେଇଗଲେ, କିଛି ନହେଲେ 30 ଘଣ୍ଟା ତ ରଖିପାରିଥାନ୍ତେ ଥାନାରେ। 24 ଘଣ୍ଟା ରଖିବାର ନିୟମ ଅଛି, ହେଲେ ବି ଥାନା ବାବୁ ଚାହିଁଲେ ତାକୁ 30 ଘଣ୍ଟା ବି ରଖିପାରିଲେ। ଏତେ ଚଞ୍ଚଳ କୋର୍ଟକୁ ଫରୱାର୍ଡ଼ କଲେ, ଏଇଟା ମୋତେ ଟିକେ ଭାରି ଦୁଃଖ ଲାଗୁଛି। କାହିଁକି ନା ଆମେ ତ ଅନାର୍ଯ୍ୟ ଲୋକ, ଆଦିବାସୀ ଲୋକ, କିଛି ଜାଣିନୁ ନିୟମ କାନୁନ। ତେଣୁ ସେ ପିଲାକୁ ନେଇଗଲେ, କିନ୍ତୁ ସେ ପିଲା ନିହାତି ନିର୍ଦ୍ଦୋଷୀ, ନିର୍ମାୟା, ନିଷ୍କଳଙ୍କ ଆଉ କର୍ମଠ ଲୋକ ମାତ୍ର।